ଆପଣମାନେ ଦେଖିପାରୁଥିବେ, ଆମେ ଭୁବନେଶ୍ୱର ଲୋୟର ପିଏମଜି ଠାରେ ଉପସ୍ଥିତ ଅଛୁ। ଆଜି ସୋନମ ୱାଙ୍ଗଚୁକଙ୍କର ଡାକରାରେ ଲୋୟର ପିଏମଜି ଠାରେ ଉପସ୍ଥିତ ଅଛନ୍ତି ନିଟ୍ର ଛାତ୍ରଛାତ୍ରୀମାନେ। ନିଟ୍ ଏକ୍ଜାମର ଦୁର୍ନୀତି ଏବଂ 20 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇ ଯେଉଁ ଖେଳ ଖେଳିଥିବାକୁ ତାଙ୍କେ ବିରୋଧ କରି ଆଜି ଲୋୟର ପିଏମଜିରେ ଉପସ୍ଥିତ ଅଛନ୍ତି। ପ୍ରାୟ 20 ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ତାଙ୍କେ କେଉଁପରି ଭାବରେ ଯେଉଁ ପିଲାମାନଙ୍କୁ ନିଟ୍ର ପେପର ଲିକ୍ କରିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବିରେ ସେ ଆଜି ବସିଛନ୍ତି ରାଜରାସ୍ତାରେ। 21 ଦିନ ଧରି ସୋନମ ୱାଙ୍ଗଚୁକ ଦିଲ୍ଲୀରେ ଯନ୍ତର ମନ୍ତର ଠାରେ ଧାରଣା ଦେବା ସତ୍ତ୍ୱେ ତାଙ୍କୁ ଦିଲ୍ଲୀ ପୋଲିସ ଆଜି ଉଠେଇ ନେଇ, କାଲି ଉଠେଇ ନେଇଛି। ତେଣୁକରି ଆଜି 20 ତାରିଖରେ ସମସ୍ତେ ନିଟ୍ର ଛାତ୍ରଛାତ୍ରୀମାନେ ଭୁବନେଶ୍ୱରରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ପଚାରିବେ ତାଙ୍କର ଦାବି କ'ଣ ରହିଛି ଏବଂ ତାଙ୍କେ କ'ଣ କହିବେ।
ମୁଁ ବାସ୍ ଏତିକି କହିବାକୁ ଚାହୁଁଛି, ଏବେ ଯେଉଁ ପ୍ରୋଟେଷ୍ଟ ହେଉଛି 20 ଜୁଲାଇରେ, ଯେଉଁ ଯନ୍ତର ମନ୍ତରରେ ପ୍ରୋଟେଷ୍ଟ ହେଉଛି, ସେଠି ବହୁତ ସାରା ଫ୍ୟାମିଲିଜ୍ ଯେଉଁମାନଙ୍କର ପିଲା ସୁଇସାଇଡ୍ କରିଛନ୍ତି, ସେମାନଙ୍କ ଫ୍ୟାମିଲି ଆସିଛି। ତାଙ୍କର କିଏ କାହା ଫ୍ୟାମିଲି ସେଠି, କାହା ବାପା ମା ସେଠି ଖାଇବା ବାଣ୍ଟୁଛନ୍ତି, କାହା ବାପା ମା ସେଠି ତାଙ୍କ ପିଲାର ଅସ୍ଥି ନେଇକିନା ଷ୍ଟେଜରେ ଯାଇକି ସେଠି କାନ୍ଦୁଛନ୍ତି, କାରଣ ସେମାନେ ଏତିକି ଏକ୍ସପେକ୍ଟ କରନ୍ତି କି ତାଙ୍କ ପିଲାଙ୍କୁ ଜଷ୍ଟିସ୍ ମିଳିବ। କିନ୍ତୁ ସେଠି ଏବେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଆପଣମାନେ ଦେଖିଥିବେ, ଗୋଟେ ଚା ବାଲା ସେ ହେଲ୍ପ କରିବା ପାଇଁ ସେଠି ଯାଇକି ଚା ବାଣ୍ଟୁଛି, କିନ୍ତୁ ପୋଲିସ ମାନେ ତାକୁ ପିଛା କରିକି ତାକୁ କ୍ୱେଶ୍ଚିନ୍ କରୁଛନ୍ତି କି ଫଣ୍ଡିଂ କୋଉଠୁ ହେଉଛି। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି, ଯଦି ଆପଣଙ୍କୁ କ୍ୱେଶ୍ଚିନ୍ କରିବାର ଅଛି ଚା ବାଲାକୁ, ଦେନ୍ ମୋଦିକୁ କରନ୍ତୁ ନା। ଦେଖନ୍ତୁ, ବହୁତ ବହୁତ ପିଲା ଅଛନ୍ତି ଯେଉଁମାନେ ବହୁତ ଇୟର ଡ୍ରପ୍ ନେଇଛନ୍ତି, 3-4 ବର୍ଷ। ସେମାନେ ବହୁତ ପିଲା ଅଛନ୍ତି ଯେଉଁମାନେ ଘରୁ ବାହାରୁ ନାହାନ୍ତି, ସେମାନେ ବହୁତ ମତଲବ ନିଜ ରେଜଲ୍ଟ ପାଇଁ ପୁରା ଏତେ ଫୋକସ୍ ରହୁଛନ୍ତି କି ତାଙ୍କର ଗୋଟିଏ ଆମ୍ବିସନ୍। ଯଦି ତାପରେ ବି ମାନେ ଲିକ୍ ହେଉଛି ପେପର, ତାଙ୍କର ମାର୍କସ୍ କମ୍ ହେଉଛି। ବହୁତ ଜଣଙ୍କର ଏମିତି ହେଇଛି, OMR seat ଯେତେବେଳେ ବାହାରିଛି, ତାଙ୍କର ଆନ୍ସର ମାର୍କ ସିଟ୍ରେ ତାଙ୍କର ଯେଉଁ ମାର୍କସ୍ ଆସୁଛି 500 ପ୍ଲସ୍, 600 ପ୍ଲସ୍ ଆସୁଛି, କିନ୍ତୁ ଯେତେବେଳେ ଆକ୍ଚୁଆଲ ରେଜଲ୍ଟ ବାହାରୁଛି, ତାଙ୍କର 100, 200 ଆସୁଛି। ତ ଅବଭିୟସଲି ସେମାନେ ଫ୍ରଷ୍ଟ୍ରେଟେଡ୍ ରହିବେ। ଯେଉଁମାନେ ଏତେ ବର୍ଷ ପ୍ରିପେୟାର ହେଉଛନ୍ତି, ଏତେ ବର୍ଷ ଟାଇମ୍ ଦେଇକିନା, ଅବଭିୟସଲି ସେମାନେ ଫ୍ରଷ୍ଟ୍ରେଟେଡ୍ ରହିବେ। ତ ଏଇଟା ସିଷ୍ଟମର ହିଁ ଭୁଲ ଆମେ କହିବାକୁ ଚାହୁଁଛୁ।
जी देखिए, सोनम सर हमको जस्टिस करने के लिए कर रहे हैं एंड सोनम सर मेरे हिसाब से वो कोई भी वायलेंस मेथड्स यूज नहीं कर रहे हैं एंड जबकि ये नॉन वायलेंस मेथड्स यूज कर रहे हैं एंड स्टूडेंट्स के लिए लड़ रहे हैं। जब हमारे लीडर्स वो चुप बैठ रहे हैं और ये लोग इतने चीप मूव्स पुल करके वो लोग उनको हॉस्पिटलाइज कर रहे हैं और उनकी बीवी को ये लोग रिपोर्ट्स भी नहीं दे रहे हैं, तो इसका मतलब हम लोग क्या समझे? मतलब जो लोग हमारे लड़ रहे हैं उनको भी ये लोग चुप कराना चाहते हैं। एंड एट this point हम सब कुछ जान चुके हैं एंड सब कोई जान चुके हैं, चुप बैठने से कुछ नहीं होने वाला। हमको हमारे गवर्नमेंट से क्वेश्चन करना चाहिए कि आप लोग के एक्शंस इतने केयरलेस क्यों हो रहे हैं कि इतना केयरलेस की वजह से अभी इतना तक आ चुका है। अगर आप लोग ठीक से काम करते तो इतना तक नहीं आता। एंड रही बात नीट, वो बहुत बड़ा इम्पैक्ट होल्ड करता है हमारे स्टूडेंट्स के लिए। यार, ये हमारे फ्यूचर डॉक्टर्स बनते फॉर नेशन, ये हमारे नेशन के लिए, और तुम लोग ऐसे ऐसे कर रहे हो, पेपर लीक कर रहे हो, for what money, whatever, like जो भी रीजन हो, लाइक इतना केयरलेसली ले रहे हैं बच्चों की जिंदगी के लिए, और वो भी हम हमारे देश के बच्चे हैं यार, अपने बच्चों को तुम लोग ऐसे ट्रीट कर रहे हो, शर्म आनी चाहिए तुम लोग को।
ଆଜି ଆମେ ଏଠି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଠେଇ ଏଠି ଏକାଠି ହେଇଛୁ। ଆମର କିଛିଟା ଡିମାଣ୍ଡ ଅଛି। ଆମେ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ଭଏସ୍କୁ ରିଚ୍ କରିବା ପାଇଁ ଏଠିକି ଆସିଛୁ। ଫାର୍ଷ୍ଟ ଥିଙ୍ଗ, ମୁଁ ଆପଣଙ୍କୁ କ୍ଲାରିଫାଇ କରିଦେବାକୁ ଚାହୁଁଛି, ଭଏସ୍ ଅଫ୍ ଓଡ଼ିଶା କୌଣସି ନନ୍ ପଲିଟିକାଲ ଅର୍ଗାନାଇଜେସନ୍, ମତଲବ ଏଇଟା ନନ୍ ପଲିଟିକାଲ ଅର୍ଗାନାଇଜେସନ୍, କୌଣସି ବି main stream organisation, main stream political ପାର୍ଟିର ଏଥିରେ ଇନଭଲଭମେଣ୍ଟ ନାହିଁ। ଯଦି କୌଣସି ପଲିଟିକାଲ ପାର୍ଟିର ମେମ୍ବର ସେଠିକି ଆସିଛନ୍ତି, ସେମାନେ କେବଳ ତାଙ୍କ ଆଇଡ଼ିଓଲୋଜିକୁ ଘରେ ରଖିକି, ତାଙ୍କ ଆଇଡ଼ିଓଲୋଜି ତାଙ୍କ ପର୍ସନାଲ ଲାଇଫରେ ରଖିକି ଏଠିକି ସେ ଆସିଛନ୍ତି। ସେକେଣ୍ଡ ଜିନିଷ ହେଉଛି, ଆମର ତିନିଟା ଡିମାଣ୍ଡ ଅଛି। ଏଇଟା ନନ୍ ପିସଫୁଲ୍ ପ୍ରୋଟେଷ୍ଟ, ତିନିଟା ଡିମାଣ୍ଡ ଅଛି। ଫାର୍ଷ୍ଟ, ଏଜୁକେସନ୍ ସିଷ୍ଟମରେ reform. Second, resignation of the Dharmendra Pradhan because he is not accountable, not answerable, not transparent. And the third important thing is safety and security of the Sonam Wangchuk.
Like, this is so absurd କି ମାନେ ହ୍ୟୁମାନ ରାଇଟ୍ସ ହେଲା ତମ ନିଜ ସ୍ତ୍ରୀକୁ ଯଦି ଛାଡୁନାହାନ୍ତି ୱାଙ୍ଗଚୁକ ପାଖକୁ, you cannot take even phone, ତମ ସ୍ତ୍ରୀ ପାଖକୁ ଯାଇପାରିବେନି, ପର୍ସନାଲ ଡକ୍ଟର ଯାଇପାରିବେନି ୱାଙ୍ଗଚୁକ ପାଖରେ, then is it the human rights we are supporting? ଆଉ ଏତେ ପିଲାଙ୍କର ଲାଇଫ ବର୍ବାଦ ହଉଛି ଜଷ୍ଟ because NEET exam ପାଇଁ। ଆଣ୍ଡ ନିଟ୍ ଏକ୍ଜାମ ଏତେ ମେନ୍ ମୋଟୋ ଆମର, କିନ୍ତୁ ତମର ସିକ୍ୟୁରିଟି ଯଦି ଠିକ୍ ହବନି, ଯଦି ସିକ୍ୟୁରିଟି ଠିକରେ ଯୋଉ ଇଏ କରିବନି, then how can you be say that କି this is a very important exam for everyone? ଯଦି ଏତେ important exam, then you should actually take protocols against it. ବହୁତ ଭଲ ସିକ୍ୟୁରିଟି ସିଷ୍ଟମ ରଖିବ? ଲିକ୍ କେମିତି ହେଇଯାଉଛି? ସବୁ ବର୍ଷ ଲିକ୍ ହଉଛି and people are suiciding every single year. ଏତେ ପିଲାଙ୍କର ଲାଇଫ ବର୍ବାଦ ହଉଛି ଜଷ୍ଟ because NEET exam ପାଇଁ। ଆଉ ତମେ ସେଇ ନିଟ୍ ଏକ୍ଜାମକୁ ଯଦି ସେଇ ନିଟ୍ ଏକ୍ଜାମ ପାଇଁ ଆପଣ ଠିକ ପ୍ରୋଟୋକଲ ନେବେନି, you should take accountability of it. ଆଉ ସୋନମ ୱାଙ୍ଗଚୁକୁ ଯୋଉ ଆପଣ ୱିଦାଉଟ୍ his consent rap କରିକି ବ୍ଲାଙ୍କେଟରେ ଆପଣ ତାଙ୍କୁ ନେଇକି ଯାଇଛନ୍ତି ଘୋଷାଡ଼ିକି, and that is a very violence thing. He was protesting with peace, ଆସି କାହାକୁ କିଛି କରିନାହାନ୍ତି, and you cannot take him without his permission, and they are not even allowing his wife to see him, and that is just absurd କି ମାନେ ତମେ humans right against କେମିତି ଠିଆ ହଉଛ? ତମେ against ହିଁ ପଳଉଛ। And this political party, it is not about political parties, we don't support anything, but we should stand for our future, our education system. There's two things missing in our education system: one is education, one is system, and you should take accountability for this. मतलब कुछ कुछ है ही नहीं इस Indian education system. You cannot go beyond this. You should take accountability of this and you should resign, Dharmendra Pradhan sir.
ଏଇଟା ସବୁଠୁ ଦୁଃଖଦ ବଶତ, କାରଣ କି ଏଇଟା ଭାରତୀୟ ଶିକ୍ଷା ପ୍ରଣାଳୀର ସବୁଠୁ ବଡ଼ ଯୋଉ ହାରିବା ପଏଣ୍ଟ କହନ୍ତି, ସବୁଠୁ ଡିଫିଟେଡ ପଏଣ୍ଟ, ଯୋଉଠି ଆମକୁ ଜାଣିବା ଦରକାର ଇଣ୍ଡିଆନ ଏଜୁକେସନ ପଲିସି ଆଉ ଇଣ୍ଡିଆନ ଏଜୁକେସନ ସିଷ୍ଟମ ତାର ପିକ୍ରେ ନାହିଁ। ଆଉ ଏଇଟା ଗୋଟେ କହିପାରିବା ଆପଣ ଉପର ନିଚା ଭଳିଆ ଅଛି କି ମରିପାରେ, ଜିନ୍ଦା ବି ହେଇପାରେ। ଯେମିତି ଆମେ ଜାଣିପାରିବା କି ନ୍ୟାସନାଲ ଏଜୁକେସନ ପଲିସି ହେଇଯାଉ କି ପୁରୁଣା ଇଣ୍ଡିଆନ ଏଜୁକେସନ ସିଷ୍ଟମ ହେଇଯାଉ, ଦିଟା ଯାକ ବହୁତ ହି କପିଡ ଆଉ ବହୁତ ହି ରେସ୍ପେକ୍ଟିଭ ନୁହନ୍ତି ଏତେ ଏଜୁକେସନ ସିଷ୍ଟମ ଆମ ଭାରତୀୟ ଶିକ୍ଷା ପ୍ରଣାଳୀକୁ ନେଇକି। ଆପଣ ଯଦି ଦେଖିବେ NEP 2020, National Education Policy 2020 ଭାରତର ଭବିଷ୍ୟତ ପାଇଁ, କିନ୍ତୁ NEP 2020 ଭଳି ଅନେକ ଏଜୁକେସନ ସିଷ୍ଟମ ବାହାର ଦେଶରେ ଅଲରେଡି ଆପ୍ଲାଏ ହେଇସାରିଛି। ତ ସୋନମ ୱାଙ୍ଗଚୁକ ଆଉ ଯୋଉ ପିଲା ସୁସାଇଡ କରୁଛନ୍ତି, ତାଙ୍କ ପାଇଁ ଇଏ ସବୁ କରିବା ଇଏ ଆମର ମୌଳିକ ଅଧିକାର, ଇଏ ଡେମୋକ୍ରେଟିକ ଆମ ପାଇଁ, ଏଇଟା ଡେମୋକ୍ରେଟିକ ଆମର ଅଧିକାର ଏଇଟା ଆମର।
ଆପଣ ସିଧାସଳଖ ଦେଖୁଥିଲେ ଯେ କେଉଁପରି ଭାବରେ ନିଟ୍ ଛାତ୍ରଛାତ୍ରୀମାନଙ୍କର ଆକ୍ରୋଶ ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ। ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକାଳରେ ତିନି ତିନି ଥର ନିଟ୍ ପେପର ଲିକ୍ ଏବଂ ଅଧିକ ଛାତ୍ରଛାତ୍ରୀମାନଙ୍କର ମୃତ୍ୟୁ। ଏବେ ବର୍ତ୍ତମାନ 22ରୁ ଅଧିକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି ଯେ ନିଟ୍ ପେପର ଫଳାଫଳ ଏବଂ ନିଟ୍ ପେପର ପ୍ରେସରରେ ନେଇ। ତ ଆଜି ଶୁଣୁଥିଲେ ଯେ କେଉଁପରି ଭାବରେ ଛାତ୍ରମାନେ ତାଙ୍କର ଦାବି ରଖିଛନ୍ତି ଯେ ମୁଖ୍ୟ ଦାବି ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ତ ତାକୁ ଇସ୍ତଫା ଦିଅନ୍ତୁ ତାଙ୍କର ସେ ଶିକ୍ଷାମନ୍ତ୍ରୀରୁ, ଆଉ ଦ୍ୱିତୀୟତଃ ସୋନମ ୱାଙ୍ଗଚୁକୁ କେଉଁଭଳି ଭାବରେ ଯୋଉ ପୋଲିସ ଉଠେଇ ନେଇଛି, ତାଙ୍କର ସ୍ତ୍ରୀ ଏବଂ ତାଙ୍କର ପତ୍ନୀକୁ ମଧ୍ୟ ଯୋଉ ମିଶିବା ପାଇଁ ଦିଆଯାଉ ନାହିଁ, ଯେ ଆଉ ମେଡିକାଲ ରିପୋର୍ଟ ମଧ୍ୟ ତାଙ୍କୁ ହସ୍ତାନ୍ତର କରାଯାଉ ନାହିଁ, ତ ତାକୁ ନେଇ ଆଜି ପ୍ରଶ୍ନ କରୁଥିଲେ। ଆପଣ ଦେଖୁଥିଲେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିଆରଙ୍କ ସହିତ ସୁଦର୍ଶନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।